ରାଜଧାନୀରେ ଜଣେ ଓଏଏସ୍ ଅଧିକାରୀଙ୍କ ଘରେ କାମ କରୁଥିବା ଆଦିବାସୀ ନାବାଳିକା ଅନ୍ତଃସତ୍ତ୍ୱା ହେବା ଅଭିଯୋଗ ଘଟଣାରେ ପୋଲିସର ତନାଘନା। ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହିତ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ କରିଛି ପୋଲିସ। ପୀଡ଼ିତା ଜଣଙ୍କ ପ୍ରଶାସନିକ ଅଧିକାରୀଙ୍କ ଘରେ ଘରୋଇ ସହାୟିକା ଭାବେ କାମ କରୁଥିଲେ। ତେବେ ସମ୍ପୃକ୍ତ ଅଧିକାରୀଙ୍କ ଶ୍ୱଶୁରଙ୍କ ଦ୍ୱାରା ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଥିଲା। ଦଶହରା ବେଳେ ସେ ନିଜ ଘରକୁ ଯାଇଥିବା ବେଳେ ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣି ଥାନାରେ ଏତଲା ଦେଇଥିଲେ। ତେବେ ଏନେଇ ଅଭିଯୁକ୍ତଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ଘରେ ରହିଥିଲା ତାରି ଶ୍ୱଶୁର ସିଏ ଏମିତି କରିଛି। ଆଉ ସିଏ ତାକୁ କ'ଣ ଦମକ ଚମକ କରିଥିଲା, କହିଲା ତମେ ଯଦି କହିବ, ତମ ମାଆକୁ ବି କହିବ କି ମୋ ଝିଅ ଜ୍ୱାଇଁକୁ ବି କହିବ, ତାହେଲେ ମୁଁ ତମକୁ ଏଇ ଛାତ ଉପରୁ ପେଲିକି ପକେଇଦେବି ବୋଲି ତାକୁ ଧମକ ଦେଇଥିଲା। ସେଇ ଡରରେ ଆମ ଝିଅ କହୁନଥିଲା।
ଯିଏ ଅଭିଯୁକ୍ତ ତାଙ୍କୁ ତୁରନ୍ତ ଗିରଫ କରିକି ଆଉ ଯଥାଶୀଘ୍ର ଆର ମଧ୍ୟ କୋର୍ଟରେ ବିଚାର ପ୍ରକ୍ରିୟା ଶେଷ କରିକି ଗୋଟେ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବାର ଆବଶ୍ୟକତା ରହିଛି ଆଜିକାଲି।